ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆମେ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ସିଏମ୍ଓଙ୍କୁ ଆମେ ଚିଠି ବି କରିଥିଲୁ, ଜିଲ୍ଲା ପ୍ରଶାସନକୁ ବି ଚିଠି ଆମେ କରିଥିଲୁ ଯେ ଆମେ ମୌନ ଭାବରେ ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଧର୍ମ କାର୍ଯ୍ୟରେ ଆସୁଛନ୍, ତାର ଲାଗି ଆମେ ପ୍ରତିବାଦ ନାଇଁ କରିକିରି, କୌଣସି ପ୍ରକାର ବିରୋଧ ନାଇଁ କରିକି ମୌନ ଭାବରେ ଆମେ ପ୍ରତିବାଦ ଜଣାମୁ ବୋଲିକି ଆମେ ସମସ୍ତେ ସୂଚନା ଦେଇଥିଲୁ। ଆଉ ତାର ସତ୍ତ୍ୱେ ବି ଆମର 70 ବର୍ଷରୁ ଉର୍ଦ୍ଧ୍ୱ ଯେମାନଙ୍କୁ ବୟସ ହେଉଛି ଚାଷୀ ନେତା ବୈକୁଣ୍ଠ ଶତପଥୀ, ଆମର ନବନିର୍ମାଣର ଉପଦେଷ୍ଟା ରାଜେନ୍ଦ୍ର ମିଶ୍ର, ସେମାନଙ୍କୁ ଆଗର ଦିନୁ ପୋଲିସ ଡିଟେନ୍ କରିକି ନେଇଗଲା, ଯେନ୍ଟାକି ହାଉସ୍ ଆରେଷ୍ଟ କରିବା କଥା ଯଦି ଆପଣଙ୍କ କରବାର ବି ଥିଲା, କିନ୍ତୁ ନେଇକିରି ପୋଲିସ ବାରାକରେ ରଖଲା, ଆଙ୍କୁ ମାନଙ୍କୁ ସମସ୍ତଙ୍କୁ ରଖଲା। ଛାତ୍ର ନେତା ଶ୍ରୀକାନ୍ତ ସାହୁଙ୍କୁ ସକାଳୁ ସକାଳୁ ଉଠେଇ ଆଣିଲା। ମାନେ ମୁଁ ପଚରାବାର ଲାଗି ଚାହୁଁଛେ ମୋହନ ଚରଣ ମାଝୀଙ୍କୁ ଯେ ଆପଣଙ୍କର ଏତିକି ଚାଷୀମାନଙ୍କୁ ଭୟ କାଁ ହେଲା ଯେ ଆଜ୍ଞା? ଆମେ ଆପଣଙ୍କୁ ସାଧୁବାଦ ଦେମୁ, ଆପଣ କଲଚରାଲି ବହୁତ ଜିନିଷ ଆମକୁ ଘୋଷଣା କଲେ, ବହୁତ ଆମକୁ ପ୍ୟାକେଜ ଦେଲେ ସୋନପୁର ଲାଗି, କଳା ସଂସ୍କୃତି ଲାଗି ଓପନ ଥିଏଟର ଦେଲେ, ଆମେ ବହୁତ ସାଧୁବାଦ ଦେବା ଲାଗି ଚାହୁଁଛୁ। କିନ୍ତୁ ଚାଷୀମାନଙ୍କୁ ଏଡ଼େଇକିରି ଗଲେ, ଗୋପାଳଜୀ ଠାକୁରଙ୍କୁ ବି ଏଡ଼େଇକିରି ଗଲେ। ଇ ଉପରେ ଆମେ ଆପଣଙ୍କୁ ସ୍ପଷ୍ଟୀକରଣ ମାଗବା ଲାଗି ଚାହୁଁଛୁ ଯେ ଆପଣ କନକ ବର୍ଦ୍ଧନ ସିଂହଦେବଙ୍କୁ ଏତିକି କାଁରେ ଡରୁଛନ୍? କନକ ବର୍ଦ୍ଧନ ସିଂହଦେବଙ୍କର ଔଦ୍ଧତ୍ୟ ଉପରେ ଆପଣଙ୍କର ସମର୍ଥନ ଅଛି କାଁ? ଆମେ କହିଥିଲୁ ଆପଣ ପ୍ରତିକ୍ରିୟା ନେଲେ ଆମେ ମାନିନେମୁ ଯେ କନକ ବର୍ଦ୍ଧନ ସିଂହଦେବ ଯେନ୍ ବାରମ୍ବାର ଚାଷୀମାନଙ୍କୁ ଯେନ୍ ପ୍ରକାର ଅପମାନ ସୂଚକ କରୁଛନ୍, ଚାଷୀମାନଙ୍କୁ ନିଜର ଗୁଣ୍ଡା ଲଗେଇକିରି ମାଡ଼ ମରଉଛନ୍, ସେତାର ପ୍ରତି ଆପଣଙ୍କର ସମର୍ଥନ ଅଛି ବୋଲି।